ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଯୁବ ବିଧାୟକ। ଆୟୂଷ୍ମାନ ଭାରତ ଯୋଜନାକୁ ନେଇ ଖୋଲିଦେଲେ ମୁଖା। ବିଏସକେୱାଇର ବାସ୍ତବତାକୁ ସାମ୍ନାକୁ ଆଣିଲେ ସୂର୍ଯ୍ୟବଂଶୀ। ବିଶ୍ୱସ୍ତରୀୟ ବଡ଼ ମେଡିକାଲରେ ରୋଗୀଙ୍କୁ ମିଳୁନି ଆଇସିୟୁ। ବିଧାୟକ ଭାବେ ଶପଥ ନେବା ପରଠାରୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଶୀତ ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଜବାବ ମାଗି ଚର୍ଚ୍ଚିତ ହୋଇଥିଲେ। ବିଭିନ୍ନ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ନେଇଥିଲେ, ସେଠାରେ କ'ଣ ସବୁ ବିକାଶ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇ ତଥ୍ୟ ମାଗିଥିଲେ। ତାହାପରେ ପୁଣି ଧାମନଗର ବିକାଶ ଲାଗି ଦାୟିତ୍ୱ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେଇଥିଲେ ସୂରଜ। ଆଉ ଏବେ ଆୟୂଷ୍ମାନ ଭାରତ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାକୁ ପ୍ରସଙ୍ଗ କରିଛନ୍ତି ବିଜେପିର ଏହି ଯୁବ ଚେହେରା। ମୁଖ୍ୟମନ୍ତ୍ରୀ ଆୟୂଷ୍ମାନ ଭାରତ ବଦଳରେ ବିଏସକେୱାଇକୁ ସର୍ବୋତ୍କୃଷ୍ଟ କହୁଥିବା ବେଳେ ସୂରଜ ଏଥିରେ ଖାମିଆ ଖୋଜିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଧାମନଗର ଅଧୀନ ଦୋବଲର ଜଣେ ବ୍ୟକ୍ତିଙ୍କ ଚିକିତ୍ସା କ୍ଷେତ୍ରରେ ଯେ ବିଏସକେୱାଇ ବିଫଳ ହୋଇଛି, ତାହା ଦର୍ଶାଇଛନ୍ତି ସୂରଜ।
ଦୋବଲ ପଞ୍ଚାୟତର ଏକ ବ୍ୟକ୍ତି ଯେତେବେଳେ ବିଏସକେୱାଇ ଦ୍ୱାରା ତାଙ୍କର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେତେବେଳେ ସେଥିରୁ ତାଙ୍କର ପଇସା ସରିଗଲା, ସେତେବେଳେ ଆହୁରି ଅଧିକା ପଇସା ଆଣି ଏକ ବେସରକାରୀ ହସ୍ପିଟାଲ ଡିପୋଜିଟ୍ କରିବା ପାଇଁ ବାଧ୍ୟ କଲେ, ଆଇସିୟୁର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ, ଏମ୍ଆର୍ଆଇର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ। ଏବଂ ସେମାନେ ଯେତେବେଳେ ବିକଳ ହୋଇ ମୋତେ କହିଲେ, ଆମକୁ ଏକ ସରକାରୀ ହସ୍ପିଟାଲରେ ଆଇସିୟୁର ଆବଶ୍ୟକତା ଅଛି, ଆପଣ ଯୋଗାଇ ଦିଅନ୍ତୁ, ମୁଁ ମଧ୍ୟ ବାରମ୍ବାର ବାରମ୍ବାର ଏସ୍ସିବି ହସ୍ପିଟାଲ ସହିତ ଯୋଗାଯୋଗ କରିବା ସତ୍ତ୍ୱେ, ସୁପରିଟେଣ୍ଡେଣ୍ଟଙ୍କୁ କହିବା ସତ୍ତ୍ୱେ ସେମାନେ ଏକ ଆଇସିୟୁ ଦେଇପାରିନଥିଲେ। ଗୋଟେ ବିଧାୟକର ଅନୁରୋଧ ଯେତେବେଳେ ଆଇସିୟୁ ମିଳିପାରୁନାହିଁ, ସେତେବେଳେ ଗୋଟେ ସାଧାରଣ ଲୋକର ଅନୁରୋଧ ବିଶ୍ୱସ୍ତରୀୟ ଏସ୍ସିବି ହସ୍ପିଟାଲରେ କ'ଣ ହେଉଥିବ, ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ ହେଇଛି।
ଗତବର୍ଷ ନଭେମ୍ବର ମାସରେ ଧାମନଗରରେ ହୋଇଥିବା ଉପନିର୍ବାଚନରେ ବିଜେପିର ସୂର୍ଯ୍ୟବଂଶୀ ସୂରଜ ବିଜୟ ହୋଇଥିଲେ। ଏହାପରେ ବିଧାୟକ ଭାବେ ଶପଥ ନେଉ ନେଉ ଧାମନଗର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କଥା ମନେ ପକାଇ ଦେଇଥିଲେ ସୂରଜ। ଭର୍ଚୁଆଲ ମିଟିଂରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ, ତାହା ପୂରଣ କରନ୍ତୁ ବୋଲି ସୂରଜ ବିଭିନ୍ନ ଗଣମାଧ୍ୟମକୁ କହିଥିଲେ। ଏବେ ପୁଣି କେନ୍ଦ୍ରର ବଜେଟ୍ ଉପରେ ରାଜ୍ୟ ସରକାରଙ୍କ ମତ ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ସୂରଜ। Bureau report, Odisha reporter.